ଛାଡ଼ିକି ପଳେଇ ଆସିଲି ସବୁଦିନ ପାଇଁ। ମୁଁ ରହିପାରିବିନି ଆଉ ସେ ଘରେ।
ଆପଣମାନେ କେଉଁ ଅବସ୍ଥାରେ ମୁଁ ଆଜି ଘର ଛାଡ଼ି
ଟିକେ ଦେଖିଆ। ହଁ, କେହି ତୁ କାହିଁ କାନ୍ଦୁଛୁ ଲୋ ମୋହନା? ମୋ ପିଲା କାନ୍ଦିବନି ଲୋ। ତୁ ତା କଥା କାହିଁ କହୁଛୁ? ସିଏ କ'ଣ କହିବ ମ?
ନମସ୍କାର। ଏବେ ଟାଇମ୍ ସେଇ 4:30 ଭିତରେ ହେଇଥିବ ସାୟଦ। ରାଧେ ରାଧେ। ମୁଁ ଏବେ ଉଠିଗଲିଣି, ଯେହେତୁ ଆଜି ସଂକ୍ରାନ୍ତି ତ ବହୁତ ଜଲ୍ଦି ଆଜି ଘରେ ହୋମ ହେବାର ଅଛି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠିକି କାମ ସାରିବାର ଅଛି। କେହି ଉଠି ନାହାନ୍ତି। ରଶ୍ମିତା କହିଥିଲା, ନାନୀ, ମୋତେ ରାତିରେ ଉଠେଇବନି, ମୁଁ ଉଠିବି 5ଟା 5:30 ବେଳକୁ। ମୁଁ କହିଲି, ହଉ ଠିକ୍ ଅଛି। ସେ ଉଠିବା ଭିତରେ ମୁଁ ମୋର କାମ ସାରିଦେବି। ତ ଚାଲନ୍ତୁ, ଯେହେତୁ ପୂଜା ଅର୍ଚ୍ଚନା ସକାଳୁ ବହୁତ ରହୁଛି, ତ ଯଦି ଡେରିରେ ଉଠିବି ତ କିଛି କାମ ବି ହେଇପାରିବନି। ସେଥିପାଇଁ ଟିକେ ରାତିରେ ଉଠିଗଲେ କାମ ସବୁ ମ୍ୟାନେଜ୍ ହେଇଯିବ। ତେଣୁ ଚାଲନ୍ତୁ, ଦେଖାଯାଉ ଆଜିର ସମୟ ଗୁଡ଼ା, ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି, ନିହାତି ସେୟାର କରିବି। ଆଉ ଆପଣମାନେ ଖାଲି ବ୍ଲଗ୍ଟାକୁ ଦେଖନ୍ତୁ। ଦେଖନ୍ତୁ, ଏବେ ହେଲା ମୁଁ ଉଠିଲିଣି, 10 ମିନିଟ୍ ହେଲା ଉଠିକି ଟିକେ ସୋଫା ପାଖେ ବସିଲି, କାରଣ ଡାଇରେକ୍ଟ ଉଠିକି କାମ କଲା ବେଳକୁ ନା ମୁଣ୍ଡ ବୁଲଉଛି। ତ ଘର ପୁରା ଟିକେ ଟିକେ ଅନ୍ଧାର। ଚାଲନ୍ତୁ, ଖାଲି ଅନିଟାକୁ ଉଠେଇବି, ଟିକେ ଫୁଲ ତୋଳିଦେବ। ମୁଁ ସେ ଭିତରେ ଫୁଲ ବାସନ ପଡ଼ିଛି, ସେଇଟା ମଜା ହେବ, ମାଜିବି। ଚାଲନ୍ତୁ, ଯାହା ଯାହା କାମ କରିବି ମୁଁ ଆପଣଙ୍କ ସେୟାର କରିବା ସହିତ କେତେ ଜଲ୍ଦି ଆଜି କାମ ସରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। Love you all. କିନ୍ତୁ ଭାଇନାଙ୍କର କାମ ଆପଣମାନଙ୍କୁ ଦେଖାଉଛି, ଆଉ ଏଥିରେ ରାଗିବି ନା ନାହିଁ କୁହନ୍ତୁ? 4:30 ଥିଲା। ଦେଖନ୍ତୁ, ଘର ଦ୍ୱାର ମାନେ ପୁରା ପାଣି ଭର୍ତ୍ତି। କେଉଁଠୁ ନା ଆକ୍ୱାଗାର୍ଡ଼। ଦେଖନ୍ତୁ, ଆକ୍ୱାଗାର୍ଡ଼ଟା ଟିକେ କାଲିଠୁ ପ୍ରୋବ୍ଲେମ୍ ଥିଲା, ଆଉ ପାଣି ଜମା ଉଠଉନଥିଲା। ମୁଁ ଆକ୍ୱାଗାର୍ଡ଼ ଅପରେଟର ଯିଏ, ତାଙ୍କୁ ଫୋନ୍ କରିଥିଲି। ସେ କହିଲେ, ମ୍ୟାଡ଼ାମ୍, ମୁଁ କାଲି ସକାଳୁ ଯାଇକି ପହଞ୍ଚିବି। ରାତି 12ଟାରେ ଭାଇନା ଆସିଲେ, କହିଲେ ଆକ୍ୱାଗାର୍ଡ଼ ହେଉନି। ମୁଁ କହିଲି, ନାଇଁ ହେଉନି, ଆଜି କୂଅ ପାଣି ଅଛି, ସବୁ ପିଆ ପିଇ ଆଣିକି ଥୋଇଛି, ପିଇଦିଅ। ଦେଖୁନାହାନ୍ତି, ଆକ୍ୱାଗାର୍ଡ଼ ଖୋଲିକି ଆସିକି ତିଆରିଲେ। କହିଲେ ମୋତେ ଯାଇକି, ମୋତେ ବି ନିଦ ହେଇଯାଇଛି, ମୁଁ ଭାତ ବି ବାଢ଼ିକି ଦେଲି, କାରଣ ଦିନ ଯାଉଛି ଭାତ ଖାଇନଥିଲେ। ଭାତ ଛତୁ ତରକାରୀ ଦେଲି, ଖାଇଲେ। ଆସିକି ଆକ୍ୱାଗାର୍ଡ଼ କହିଲେ, ମୁଁ ଆକ୍ୱାଗାର୍ଡ଼ ତିଆରୁଛି ମା, ତିଆରୁଛି କହିକି। ଯଦି ଅବଶ୍ୟ ଏଥରକୁ ପାଣି ଉଠିଛି, କିନ୍ତୁ ଇଏ କ'ଣ ଖୋଲି ଏମିତି କେମିତି ଯେ ପାଣି ପୁରା ବୋହିକି, ଦେଖନ୍ତୁ, ରୋଷେଇ ଘର ଫୋଷେଇ ଘର ଆଉ କୁଆଡ଼େ ନାହିଁ ପାଣି। ଯେମିତି ବନ୍ୟା ହେଲେ ପାଦେ ପାଦେ ପାଣି ହୁଏନି, ସେମିତି ପୁରା ପାଦେ ପାଦେ ପାଣି। କେମିତି କ'ଣ କରିବି କହିଲ? ଏ ଡବଲ କାମ ଲାଗିଲା ମୋତେ।
ସବୁ ଏଇନା ଉଠିକି ମେଳା ମେଳା ହେଲେ। ଗୋଟେ ଲୋକ ତ କାଣ୍ଡ କରିକି ଥୋଇ ଦେଇଛନ୍ତି। ଆ ଓଡ଼ ପାଇଟି ଦୌଡ଼ ମା। ତମେ ଯଦି ଅପରେଟର ହେଇଥାନ୍ତ, ଆଉ ମୁଁ କାହିଁ ପଇସା ଦେଇକି ଅପରେଟର ଡାକିଥାନ୍ତି? ହଁ, ରାତି 12ଟାରେ ଆସିକି ଏଇ କାମ କରିଦେଇକି ମୁଁ ରାତି 4ଟାରେ ଉଠିଣି, ଘଣ୍ଟେ ମୋ କାମ ଆଗେ ସରିପାରୁନି ତମର ଯୋଗୁ। ତୁ କୋଉ ସିଆଡ଼େ ଗଲୁ କୁଆଡ଼େ? ତୁ ରାତି 4ଟାରୁ ଆଲାରାମ ଦେବୁ, 5ଟାରେ ଉଠିବୁ, ଅଧଘଣ୍ଟା ବସିବୁ, ମାଛ ବ୍ୟବତାରା କରିବୁ, ତାପରେ ସେଠି ଯିବୁ ପାଠ ପଢ଼ିବୁ। ଏଇ ଯା, ଯାଅନି, ଫୁଲ ତୋଳିକି ଆଣେ, ମାଳ ଗୁନ୍ଥା ହବ, ଦୁନିଆ କାମ। ଯା, ତମେ କୁଣ୍ଡେଇ ମୁଣ୍ଡେଇ ହୁଅନା, ଗାଧା ଗାଧି କର। ଟାଇମ୍ ଏବେ 6ଟା ହେଇନି, ଗାଧେଇ ପାଧେଇକି ରେଡ଼ି, ତା ସହିତ ମୋ ଭୋଗ ଡାଲା ବି ରେଡ଼ି। ବାସ୍ ଖାଲି ଅପେକ୍ଷା ସ୍ୱାମୀଙ୍କୁ। ପିନ୍ଧା ପିନ୍ଧି କ'ଣ କରୁଛନ୍ତି ଧୋତି ହେରିକା ପିନ୍ଧିକି ଆମେମାନେ ବାହାରି ଯିବୁ ଏବେ। ଆଇଲା ପରେ ଅସଲି କାମ ସରିଲା। ଚାଲନ୍ତୁ, ଏବେ ଆମେ ସ୍ୱାମୀ ସ୍ତ୍ରୀ ରେଡ଼ି, ମନ୍ଦିର ଯିବୁ। ଇଏ ପିଲା ଆମ ସହିତ ଯିବ। କାଲି ସାନ ଯାଇଥିଲା, ଆଜି ବଡ଼ ଯିବ। ଆଉ ତା ବୋପା ସେଠି କ'ଣ ଫୁଲ ତୋଳୁଛି। ରାତି 4:30ରେ ଉଠେଇ ଉଠେଇ 5ଟା 5:30 ବେଳକୁ ଉଠିଲା। ଆଉ ବଡ଼ ପିଲାଟା ଗ୍ରିଲ୍ ଫିଟଉଛି ଆମେ ଯିବୁ ବୋଲି। ରାତି 4ରେ ଉଠୁଛି, ଆଲାରାମ ଦଉଛି, ପାଠ ନାହିଁ କି ସାଠ ନାହିଁ।
ଏପଟୁ ସେ ଖିଡ଼ିଟାକୁ ଏମିତି ପେଲିଦେଲୁ, ଖିଡ଼ିଟାକୁ ପେଲୁନୁ ଇଆଡ଼େ। ଆରେ ଖିଡ଼ିଟାକୁ ପେଲୁନୁ। ହଁ ହଁ, ସେଇଟାକୁ ଆଗକୁ ବାହାରକୁ ଦେଇଦେ। ହଁ, ସେମିତି ଥାଉ, ସେମିତି ରହିଲେ ଆଉ ସେ ଗଲେ ବି ଆଉ ଇଏ ହବନି।
ଚାଲ, ମନ୍ଦିର ଯାଇକି ଆଇଲେ ଦେଖାହବା। ଚାଲନ୍ତୁ, ଏବେ ମନ୍ଦିରରୁ ପଳେଇ ଆସିଲେ। ଏବେ ଅସଲି ମଜା ବାହାରିବ କାମ କରିବାର। ଆଜି ସଂକ୍ରାନ୍ତି ହେଲା ତ ଠାକୁର ବାକୁର ସହିତ ଏକ୍ସଟ୍ରା କାମ ଅଧିକ ଅଛି ହେଲା। ତ ଚାଲନ୍ତୁ ଦେଖାଯାଉ, ଭିଡ଼ିଓ ସେଟ୍ କରିପାରିବି ନା ନାହିଁ କହିପାରିବିନି, ମୋ ସମୟ ନଷ୍ଟ ହେଇଯାଉଛି। 6:30 ହେଇଛି ହେଲା। ତ ଦେଖାଯାଉ କେତେ ସମୟ ଭିତରେ ମୋ କାମ ସବୁ ସରୁଛି।
ଯଦି ବ୍ଲଗ୍କୁ ଆପଣ ଆସିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି ସାରା ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆପଣମାନେ ଦେଖିପାରୁଥିବେ। ତ ସେଇଠି ଆଜି ମନ୍ଦିରର ବେଶୀ କିଛି ବ୍ଲଗ୍ ନଦେଲେ ବି ମନ୍ଦିର ଯିବା ଯାଏଁ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ଆଉ ତାପରେ ଘରକୁ ଆସିଲା ପରେ ଏମିତି କିଛି ଆରମ୍ଭ ହୋଇଯାଇଥିଲା ମୋର ଘରେ ଠାକୁର ପୂଜା, କାହିଁକିନା ଘର ଠାକୁର ପୂଜା କରିସାରିଲେ ମୁଁ ଯିବି ବାହାରକୁ, ଯେଉଁଠିକି ଆପଣମାନଙ୍କୁ ଯେଉଁ ପୂଜା ଦେଖିଲେ ବହୁତ ଆତ୍ମୀୟତା ଆଉ ଶାନ୍ତି ମିଳେ। ହଁ, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ସବୁଦିନ ତ ଆପଣମାନଙ୍କୁ ସବୁବେଳେ କହୁଛି କି ହଁ, ଆଜିର ଏଇ ବ୍ଲଗ୍ଟା ମନକୁ ଛୁଇଁବ, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରିଛି କି ଏମିତି କିଛି ବ୍ଲଗ୍ ଆପଣମାନଙ୍କ ପାଖେ ପହଞ୍ଚେଇବି, ଯେଉଁ ବ୍ଲଗ୍ରେ କେବଳ ଗୋଟେ ହାଇ ଫାଇ ଲାଇଫଷ୍ଟାଇଲ୍ ଥିବ ସେଇଟା ନୁହେଁ। ଏ ବ୍ଲଗ୍ରେ ଏମିତି କିଛି ଥିବା ଦରକାର ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ଜୀବନଶୈଳୀକୁ ରିଲେଟ୍ କରିପାରିବେ ଆଉ ଜୀବନ ବଞ୍ଚିବା ପାଇଁ ଟିକେ ସହଜ ଆଉ ଟିକେ ସୁବିଧା ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରେ ମୋ ଜୀବନଶୈଳୀକୁ ଯେମିତି ମୁଁ ଚଳାଏ, ସେଇଟା ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ହଁ, ଆପଣମାନଙ୍କର ମଧ୍ୟ ଯଥେଷ୍ଟ ଭଲ ପାଇବା ଆଉ ସପୋର୍ଟ ରହିଛି। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଉ ମୋ ପରିବାର କିଛି ବି ନୁହଁ। ତେଣୁ ଏମିତି ହେଇକି ମନ୍ଦିରର କାମ ସାରିକି ଆସିବା ପରେ ଠାକୁରଙ୍କୁ ମୁଁ ମୋର ସଜାସଜି କରିଥିଲି। ଯେହେତୁ ସଂକ୍ରାନ୍ତି ଥିଲା, ତ ପ୍ରଭୁଙ୍କ ପାଇଁ ନୂଆ ବସ୍ତ୍ର ନେଇ ଆସିଥିଲି। ତାକୁ ଟିକେ କତୁରୀରେ ମୁଁ ମୋର ସାଇଜ୍ କରି କଟାକଟି କରି ପ୍ରଭୁଙ୍କୁ ପିନ୍ଧେଇ ସାରିବା ପରେ ତାପରେ ମୁଁ ବାହାରିଗଲି ବାରିପଟକୁ, ଯେହେତୁ ପ୍ରଭୁଙ୍କୁ ମୋତେ ଏଠି ସଜେଇବାର ଅଛି। ଆଉ ପ୍ରଭୁଙ୍କର ଯେତେବେଳେ ଭଏସ୍ ଓଭର୍ ଭିଡ଼ିଓ ଦେଉଛି, ତ ବହୁତ ଜଣ କହୁଛନ୍ତି ତୁମେ ପୁରା ଭଏସ୍ ଓଭର୍ କରନି, ଦିଅ। ତ ଏଇଠୁ କିଛି ମୁହୂର୍ତ୍ତ ପ୍ରଭୁଙ୍କର ବିନା ଭଏସ୍ ଓଭର୍ର ଭିଡ଼ିଓ ଅଛି, ଦେଖିନିଅନ୍ତୁ।
ଆହେ ଗଙ୍ଗାଧର ପ୍ରଭୁ, ଗଙ୍ଗା ସ୍ନାନ କର ପ୍ରଭୁ, ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ହେ ଦୀନବନ୍ଧୁ, ଗଙ୍ଗା ସ୍ନାନ କର ପ୍ରଭୁ, ଗଙ୍ଗା ସ୍ନାନ କର ପ୍ରଭୁ, ଗଙ୍ଗା ସ୍ନାନ କର। ହେ ଶଙ୍କର ଈଶ୍ୱର ନାରାୟଣ। ହେ ଗଙ୍ଗା। ହଁ, ତାକୁ ବିସ୍କୁଟ ଖୁଆଇକି ଛାଡ଼ିଦେଲୁ ନା? ଟାଇମ୍ କାହିଁକି ହେଲା? କାହିଁକି ହେଲା ଟାଇମ୍?
ସେ ତ ସିଆଡ଼େ ଗଲା, ମୁଁ ତ ଇଆଡ଼େ ଗଲି।
ତୁ ଏତେ ସକାଳୁ ଉଠି ତୁ ଖୁଆଇକି ଚୁଡ଼ା ଟିକେ ଛାଡ଼ି ନଥାନ୍ତୁ, ତ ବିସ୍କୁଟ ଖୁଆଇକି ଛାଡ଼ିଦେଲୁ। ସେ କୋଉ ବିସ୍କୁଟ ଖାଇବା ପିଲା?
ଇଏ କରିବି ରୁଟିଟି।
ଯାହା କରିପାରିବୁ ଯଦି କର। ମୁଁ ତୁ ପୂଜାରେ ବସିବୁ ଟି?
ବସିବି।
ହଁ, ପୂଜାରେ ବସିବୁ।
7ଟା 10-15 ତ ହେଇଛି ଆଉ।
ହଁ, ଅଳ୍ପ ଯୋଡ଼େ ଅଳ୍ପ ଯୋଡ଼େ ଅଟା ଚକଟି ଦେଇଛି, ଜଲ୍ଦି ହେଇଯିବ। ଗଦରାଇ ଚକଟିଲା ବେଳକୁ ସମୟ ନଷ୍ଟ। ହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ, ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ହେ ଦୀନବନ୍ଧୁ, ହେ ବାଲୁଙ୍କେଶ୍ୱର, ହେ ପ୍ରଭୁ, ଚରଣେ ଶରଣ ପ୍ରଭୁ, ଚରଣେ ଶରଣ।
ତ ପ୍ରଭୁଙ୍କୁ ସେଠୁ ସ୍ନାନ କରିସାରିଲା ପରେ ତାପରେ ମୁଁ ତାଙ୍କୁ ସଜବାଜ କରିଦେଲି, ଯେମିତିକି ଚନ୍ଦନ, ସବୁ ପ୍ରକାରର ଚନ୍ଦନ ତାଙ୍କ ପାଇଁ କିଣିକି ଆଣିଛି। ଆଉ ହଁ, ଏବେ ମୁଁ ତାଙ୍କ ପାଇଁ 4 ହଳ ପାଖାପାଖି ଡ୍ରେସ୍ ରଖିଛି ହେଲା। ତ ଆହୁରି ମୁଁ ଭାବିଛି ଏବେ ସପ୍ତାହକ ପାଇଁ 7 ହଳ ଡ୍ରେସ୍ ରଖିବି ତାଙ୍କ ପାଇଁ। ତାଙ୍କୁ ସବୁଦିନ ନୂଆ ନୂଆ ଭାବରେ ସଜେଇଦେବି ହେଲା। ତ ସେଥିପାଇଁକା ତାଙ୍କ ମୁଣ୍ଡରେ ଫୁଲ, ମୁଣ୍ଡରେ ରୁଦ୍ରାକ୍ଷ, ବେକରେ ରୁଦ୍ରାକ୍ଷ। ଖାଲି ଟିକେ ସମୟ ହେଉନି ଯାହା ତାଙ୍କ ପାଇଁ ମାଳ ଗୁନ୍ଥି ଦେବା ପାଇଁ। ଆଉ ବାକି ମୋର ଯାହା କାମ କିନ୍ତୁ କରିବା ପାଇଁ ଇଚ୍ଛା କି ମାଳଟା ଟିକେ ଗୁନ୍ଥନ୍ତି, କିନ୍ତୁ ସମୟ ହେଉନି। ଏତେ ସକାଳୁ ଉଠିକି ବି ସମୟ ହେଉନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ଦେଖୁନାହାନ୍ତି ଉଠିକି କେମିତି ବସିକି ଯାଇ ଘଣ୍ଟ ପିଟୁଛି। ଏକା ଜିଦି କହିଲା ମୁଁ ଢୋଲ ବାଡ଼େଇବି। ତ ସେଇ ଘଣ୍ଟଟାକୁ ସିଏ କହୁଛି ଢୋଲ, ମାନେ ଶେଖର କହୁଛି ସେଇ ଘଣ୍ଟଟାକୁ ଢୋଲ ହେଲା। ତ ମା କହିଲା ହଉ ତାହେଲେ ଯା ବାଡ଼େଇବୁ। ତ ଘଣ୍ଟ ବାଡ଼ଉଥାଏ, ସାଇ ପଡ଼ିଶା ଯାକ ସମସ୍ତେ ଚାହୁଁଥାନ୍ତି ଆରେ କ'ଣ ସକାଳୁ ସକାଳୁ କେଉଁଠି ଘଣ୍ଟ ବାଜୁଛି। କିନ୍ତୁ ସେ ଘଣ୍ଟ ଆବାଜରେ ବିଶ୍ୱାସ କରନ୍ତୁ ସେ ମାହୋଲ ପୁରା ଚମକି ଯାଉଥାଏ, ବଡ଼ ଅଲୌକିକ ଲାଗୁଥାଏ। କ'ଣ କରିବା, ପ୍ରଭୁ କିଏ ଆଉ ପିଲାମାନେ କିଏ, ସେଇମାନେ ହିଁ ତ ଭଗବାନ।
କ'ଣ? ନାଇଁ, ସେରା ପିଅନ୍ତୁ, ତାଙ୍କର ଅଇଁଠା ହେଇଯିବ, ତାଙ୍କର ଅଇଁଠା ହେଇଯିବ।
ମୁଁ ତ କହିବିନି।
ନାଇଁ ପରା।
ପ୍ରଭୁ ହନୁମାନ ନେଇଗଲେ।
ତ ଚାଲନ୍ତୁ, ଯେମିତିକି ଏଇ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ କି ସକାଳର ଠାକୁର ପୂଜା ଏବେ ସରିଲା। ଏବେ ସେଇ 7:30 ଭିତରେ ସମୟ ହେଇଛି। ଏବେ ମୋର ଲାଷ୍ଟ କାମ ହେଲା, ଆଜି ଯେହେତୁ ସଂକ୍ରାନ୍ତି ହୋମ ହେବ, ତ ହୋମରେ ଆଜି ମୁଁ ବସିବିନି, ରଶ୍ମିତା ବସିବ। ତାର ଇଚ୍ଛା ଥିଲା ତ କହିଲା। ମୁଁ କହିଲି, ହଉ ତାହେଲେ ତୁ ବସି ପଡ଼େ। ତ ସେଥିପାଇଁ ହୋମ ପାଇଁ ଯାହା ସଜେଇବା କରିବା କଥା ଗୋଟେ ଥାଳିରେ ସଜେଇକି ରେଡ଼ି କରିକି ଥୋଇଦେବି। କକେଇ ଆସିଲା ବେଳକୁ ଆଉ କିଛି ମୋର କାମ ନାହିଁ। ଯେହେତୁ ଟିକେ ଜଲ୍ଦି ଆଜି ଉଠି ପଡ଼ିଲିଣି, ତ କୋଉଠି କୋଉଠି ମୁଣ୍ଡଟା ଟିକେ ଝିମେଇ ଝିମେଇ ବୁଲଉଛି। ଯାଇକି ଟିକେ ନା ଖାଲି ରେଷ୍ଟ ନେବି, ତାପରେ ଦେଖିବା। ଖାଇବା ପିଇବା ବ୍ୟବସ୍ଥା ତ ରଶ୍ମିତା କରୁଛି, ରୁଟି ଭଜା ହେଉଛି। ତ ଚାଲନ୍ତୁ, ମୁଁ ଖାଲି ଯାହା ହୋମ ଜିନିଷ ସଜେଇବା କଥା ଗୋଟେ ଥାଳିରେ ଥୋଇଦେବି, ନହେଲେ କକେଇ ଆସିଲା ବେଳକୁ ବାଉଳା ହେବେ ହେଲା। ତ ଆଶା କରିବି ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ। ଚାଲନ୍ତୁ, ହୋମ ପାଇଁ ସବୁ ଏଠି ରେଡ଼ି। ପଞ୍ଚାମୃତ, ହୋମ ପାଇଁ କାଠ ସବୁ, ଫଳ ସବୁ କାଟିକି ରେଡ଼ି କରିଦେଇଛି। ଆଉ ଖାଲି ସେଉ ହରିକା କାଟିନି, ଟିକେ କାଟିବି ହେଲା। ଚାଲ, ଏଇଠି କ'ଣ ଖାଉଛି କିଲେ? ତଲ ଭଜା। ଚା। ଚାଲନ୍ତୁ, ହାଲିଆ ହେଇଗଲାଣି। ଆଉ ଝିଅ, କ'ଣ କାମ ଅଛି କିଲୋ? ହେଇ, ମୁଁ ଟିକେ ଯିବି, 5 ମିନିଟ୍ ରେଷ୍ଟ ନେବି। ହଁ, ତ ସେ ତାର କ'ଣ ବନଉଛି, ଭଜା ବନଉଛି କ'ଣ ଗୋଟେ।
ତ ଆଜି ବାରି ପାଖର ଠାକୁର ପୂଜା ଟିକେ ନିଆରା ଥିଲା, କାହିଁକିନା ସେଥିରେ ଥିଲା ମୁଁ ଶେଖର, ଯିଏକି ମନକୁ ମନ ଆଣିକି ଘଣ୍ଟ ବାଡ଼େଇଲା। ଆଉ ଘଣ୍ଟ ବାଡ଼େଇଲା ପରେ ସେ ମାହୋଲଟା ଏମିତି ହେଇଗଲା, ମୁଁ କେମିତି ଆପଣମାନଙ୍କୁ ବୁଝେଇବି? କାହିଁକିନା ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋତେ ସେତିକି ଶାନ୍ତି ମିଳୁଥିଲା। ଭାବୁଥିଲି କି ହଁ, ଘରର କାମ ସରିଗଲା, ଠାକୁର ପୂଜା କାମ, ତ ଟିକେ ରୁମ୍ରେ ଯାଇକି ରେଷ୍ଟ ନେବି। ତାପରେ ଭାବିଲି ନାଇଁ, ରେଷ୍ଟ ନେଲେ ଏପଟେ ରୁଟି ଭଜା ରଶ୍ମିତା ବନାଉଛି। ଯେହେତୁ ଏବେ ଗ୍ୟାସ୍ର ପ୍ରୋବ୍ଲେମ୍, ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ମିଳୁନି, ତ ସେଥିପାଇଁ ମୁଁ ଭାବିଲି ନାଇଁ, ରୁଟିଟା ଟିକେ ବେଲିକି ମୁଁ ମୋର ଇଣ୍ଡକ୍ସନରେ ରୁଟି କରିଦେବି। କାହିଁକିନା ଇଣ୍ଡକ୍ସନରେ ଆପଣମାନେ ରୁଟି କରିପାରନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ରଶ୍ମିତା ଜମା କରିପାରେନି। ତ ମୁଁ କହିଲି ହଁ, ମୁଁ ଟିକେ କରିବି। ଯେହେତୁ ଇଣ୍ଡକ୍ସନଟା ଜୋର ଟିକେ ତାତି ଯାଇଥିଲା, ତ ସେଥିପାଇଁ ଫାଷ୍ଟ ଦୁଇ ତିନିଟା ରୁଟି ଏତେ ଭଲ ହେଲାନି, କିନ୍ତୁ ତାପର ରୁଟି ଗୁଡ଼ାକ ଆପଣମାନେ ଭୋଲ୍ଟେଜ୍ ଟିକେ କମେଇକି ଆରାମସେ ଆରାମସେ କରିବେ, ଦେଖିବେ ବହୁତ ହି ବଢ଼ିଆ ରୁଟି ହେବ ଆଉ ଆପଣଙ୍କର ଗ୍ୟାସ୍ ବି ବଞ୍ଚିଯିବ। ତ ସେଥିପାଇଁ ମୁଁ ମୋର ଯାଇକି ଗ୍ୟାସ୍ ନ ଲଗେଇକି ମୁଁ ଏପଟେ ଇଣ୍ଡକ୍ସନରେ ରୁଟି କରିଦେବା ଭିତରେ, ସେଇ ଭିତରେ ଘରକୁ ପଳେଇ ଆସିଥିଲେ କକେଇ, ଆଉ ଯେଉଁଠି ଆରମ୍ଭ ହେଇଯାଇଥିଲା ହୋମର ସବୁ ପ୍ରସ୍ତୁତି। ତ ଦେଖାଯାଉ ଆଜିର ଏଇ ବ୍ଲଗ୍ଟି କେମିତି ଲାଗୁଛି।
ରୁଟି କରିବା ମୋର ସରିଲା, ସେଇ ଭିତରେ କକେଇ ଆସିଯାଇଛନ୍ତି। ରଶ୍ମିତା ଆଜି ପୂଜାରେ ବସିବ ହେଲା। କକେଇଙ୍କର ଏଠି ସବୁ। ଚାଲନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲାଣି। ଆରେ, ତମେ ଇଆଡ଼ିକି ଆସୁନ, ମାକୁ କ'ଣ ଦେଖିନ?
ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକ ଶୁକ୍ଳମର୍ଦ୍ଧବିଷ୍ଣୁ ଅଧ୍ୟୟः ପନ୍ନନିବେଶିତ ଭାରତ ଭୂଦେଶେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଧ୍ୟମ ଦ୍ୱାଦଶୀ ଯୁଗଜಂ ତ୍ରୟୋଦଶାୟାं ତିଥौ ନମଃ। ଉତ୍ତରଭାଦ୍ରବ ନକ୍ଷତ୍ରେ ଯଥାସ୍ଥାନ ଅବଶ୍ୟ।
ହୋମ ଚାଲିଛି, ମୁଁ ଯାଉଛି ସେପଟେ, ଗାଈ କ୍ଷୀର ଦେଖାହବ ତ ଦେଖି ଦେଖି ଆସିବି।
ଓ ଇନ୍ଦ୍ର ପୂର୍ବେ ଅଗ୍ନେୟ
ଯିବି? ଚାଲନ୍ତୁ।
ପ୍ରଭୁ ପଶ୍ଚିମେ।
ତ ଯେହେତୁ ରଶ୍ମିତା ହୋମରେ ବସିଥିଲା, ଆଜି କ୍ଷୀର ଦେଖିବାର ଦାୟିତ୍ୱ ମୋର ଥିଲା। ସବୁବେଳେ ଶିଙ୍ଗକୁ ତାର ଚାପୁଡ଼ିକି ରଶ୍ମିତା ବା ଅନି ଧରନ୍ତି, କିନ୍ତୁ ଏବେ କିଛି ଦିନ ହେଲାଣି ଯେବେ ମୁଁ କ୍ଷୀର ଦେଖୁଛି, ମୁଁ ତାକୁ ଆଉ ଚାପୁଡ଼ିକି ଧରୁନି, ମୁଁ ତାକୁ କେବଳ ଗେହ୍ଲା କରୁଛି। ଆଉ ଦେଖିପାରୁଥିବେ ଆପଣମାନେ, ସେ ମୋ ହାତରେ କେମିତି ତା ଗାଲ ପାରିକି ଶୋଇଯାଉଛି, କାହିଁକିନା ଏଥିରୁ ଜଣାଯାଏ ସମସ୍ତଙ୍କୁ ସ୍ନେହ ଦରକାର। ତ ସେଠି ଗାଈକିଟାକୁ ଟିକେ ଆଉଁସି ସାଉଁଳିକି ଜଷ୍ଟ ଅଳ୍ପ ଟିକେ କ୍ଷୀର ଦିଏ ସେ। ତ ସେଇ କ୍ଷୀରକୁ ଆମେ ଜମା ବି ଖାଉନୁ, ସବୁଦିନ ଠାକୁରଙ୍କୁ ହିଁ ଦିଆହୁଏ। ତ ସେଠି ଦେଖିକି ଆସି ସାରିଲା ପରେ ତାପରେ ଏଠି ହୋମ ସରିଯାଇଥିଲା, ଆଉ କକେଇଙ୍କଠୁ ପ୍ରଭୁଙ୍କଠୁ ଆଶୀର୍ବାଦ ନେଇକି ତାପରେ ମୁଁ ଆରମ୍ଭ କରିଥିଲି ଏଗୁଡ଼ାକ ସବୁ ଏକାଠି କରିକି ଥୋଇବି ପୁଣି ନେକ୍ସଟ ମାସ ପାଇଁ, କାହିଁକିନା ଯେତିକି ଜିନିଷ ଯାହା ସରିଯାଉଛି ତାକୁ ସବୁ ପୋଖରୀରେ ନେଇକି ଉଦଯାପନ କରାହେବ, ଆଉ ବାକି ଯାହା ରହିଗଲା ନେକ୍ସଟ ମାସ ପାଇଁ। ପୁଣି ନେକ୍ସଟ ମାସରେ ଯାହା ସରିଥିବ ପୂଜା ସାମଗ୍ରୀ ମୋତେ ପୁଣି ନେଇ ଆସିବା ପାଇଁ ପଡ଼ିବ। ରଶ୍ମିତା ଅବଶ୍ୟ କହୁଥିଲା, ନାନୀ ମୁଁ କରିଦେବି, ତୁମେ ସକାଳୁ 4ଟା ରାତିରୁ ବହୁତ ଏପଟ ସେପଟ ହେଲାଣି। ମୁଁ କହିଲି ନାଇଁ, ମୁଁ ମୋର କରିଦେବି, ତୁ ବ୍ୟସ୍ତ ହନା।
ରାଗ ଲାଗିଛି ନାଇଁ, 9:30, 9ଟା, 9:30 ହେଲାଣି ଆସିକି, ରାତି 4ରେ ଉଠିଲିଣି। ଟିକେ ବସି ବସି ଆସେ ମୋ ପାଇଁ ରୁଟି ଚାହା, ରୁଟି ଚାହା କରିକି ଅନି ମାଙ୍କଡ଼। ଆ ଝିଅ, ଆଣି ଗୋଟେ ସସ୍ପେନ୍ର ଚା ବସାଇ ଦେବେ। ବସ। ନାଇଁ ଦେ, ବସେଇ ଦେଇକି ତ ଦେଇ ଦେଇ ଖାଇବି। ତୋରି ଅବହେଳା ଯୋଗୁଁ ମୁଁ ଟିକେ ବସି ଉଠି ପାରୁନି, ବୁଝିଲୁ? ତୁ ଯଦି ଠିକରେ ସବୁ ଜିନିଷ ତାକୁ କରିକି ଦେଇ ଦିଅନ୍ତୁ, ମୁଁ କାହିଁ ଏତେ ହଇରାଣ ହୁଅନ୍ତି?
ଚାଲିଲେ କ'ଣ ହେଲା? ମତେ ଟିକେ ବସେଇ ଉଠେଇ ସେ ଦବୁ ଦଉନି ଜମା। ତୁ ଦେ ବେ ସସ୍ପେନ୍ ଦେ ମତେ, ଚା କରିକି ଦେଇସାରି।
ତ ଚାଲନ୍ତୁ, ଏଇଠି ଟିକେ ସବୁ କାମ ଯେମିତି ଆପଣମାନେ ଦେଖିଲି ସରିଲା ପରେ, ଏଇଟା ମୁଣ୍ଡର କଳାଟା, ବହୁ ଜଣ କହିବେ ଏଇଟା କ'ଣ? ଆକ୍ଚୁଆଲି ଯେଉଁ ହୋମ ହେଲା ବେଳେ ଯେଉଁ ଅଙ୍ଗାର ଲଗାଯାଏ, ସେଇଟା ଭସ୍ମ ହେଲା। ତ ଆସି ମୁଁ ଯେତେବେଳେ ସବୁ କାମ ସାରିକି ଆସି ସାରେ, ବେଡ଼କୁ ଆସିଯାଏ, ସେତେବେଳେ କୁନୁକୁ ଟିକେ ମୁଁ କୋଳରେ ଧରିବାକୁ ଚାହେଁ ହେଲା। ତ ଆସି ତାକୁ ଆଣିଲି, ଭିଡ଼ିକି ଆସୁନଥିଲା, ଆଣିଲି, କୋଳରେ ଧରିଲି, ଗେଲ କଲି। ସେଠି ସବୁ କହିଲା, ମୋତେ କାହିଁ ସେତିକିବେଳେ ବାଡ଼େଇଲୁ, ମୋତେ କାହିଁ ରାଗେଇଲୁ, ସବୁ କହିବ କୋଳରେ ପଶିକି ହେଲା। ମୋତେ କାହିଁ ଏମିତି କହିଲୁ, ମୋତେ କାହିଁ ସେତିକିବେଳେ ରାଗେଇଲୁ। ସେଠୁ ମୁଁ ତାକୁ କହିବି, ହଉ ସରି, ମୋର ଭୁଲ ହେଇଗଲା, ଏମିତି ଭୁଲ କେବେ ହେବନି କହିବି। ସେଠୁ ଗେଲ କରିଦେଲେ, କୋଳେଇ ଦେଲେ ସେ ଶୋଇପଡ଼ିବ। ମାନେ ତାର ଶୋଇବା ଟାଇମ୍ ଏଇଟା। ଆଉ ଏଇ ଟାଇମ୍ଟା ପୁରା ବାଉଣ୍ଡ ସେ ମୋ କୋଳରେ ଶୋଇପଡ଼ିବ। ତା ମା ଏଇନା ଆସିଲେ କହିବ, ନାନୀ, ତମେ ଶୁଆଇ ଦେଲ ନା, ମୁଁ 2 ସାରା ମୋତେ ଶୁଆଇ ଦେବନି, କାରଣ ଠିକ୍ 1 ବେଳକୁ ସେ ଉଠି ପଡ଼ିବ ହେଲା। ହଉ ଚାଲନ୍ତୁ, ସେ ତ ଶୋଇପଡ଼ିଲା, ମୁଁ ଯାଏ ଟିକେ ରୋଷେଇ ଘରେ ଦେଖେ ରୋଷେଇ କ'ଣ କରିବି। ଆଉ ଏଇ ଏବେ 4ଟା ରାତିରୁ ଏଇ ପର୍ଯ୍ୟନ୍ତ ହେଇଗଲା, 10ଟା ହେଇଗଲା। ଆପଣମାନଙ୍କ ଆଗରେ ସବୁ କିଛି ଦେଖେଇଲି। ଆପଣମାନେ ଭାବନ୍ତୁ କି ଜୀବନଟା କେମିତି କ'ଣ ଚାଲିଛି। କିନ୍ତୁ ବହୁତ ଖୁସି, ଏତିକି କର୍ମବ୍ୟସ୍ତ ଭିତରେ ଅଛି କି ମୋତେ କାହା କଥା ଚିନ୍ତା କରିବା ପାଇଁ ବି ସମୟ ନାହିଁ, ନା କାହାର ନେଗେଟିଭ୍ କଥା ଚିନ୍ତା କରିବା ପାଇଁ ଅଛି କାହା ପାଇଁ, ନା କିଏ କ'ଣ କଲା ନ କଲା, କ'ଣ ହେଲା କ'ଣ ନାହିଁ, କେଉଁଥିରେ ମୋ ମୁଣ୍ଡ ନାହିଁ। କେବଳ ମୋର ଗୋଟେ ଜିନିଷରେ ମୁଣ୍ଡ, ମୋ କ୍ୟାରିୟର, ମୋ ଭଗବାନ ଆଉ ମୋ ପରିବାର, ବାସ୍ ଏତିକିରେ ମୋ ମୁଣ୍ଡ। ଆଉ ମୋ ମୁଣ୍ଡ ଅଦରୱାଇଜ୍ କେଉଁଥିରେ ନାହିଁ। କିଏ ଭୁଲିଯାଉ, କିଏ ଚାଲିଯାଉ, କିଏ ଦୂରେଇ ଦେଲା, କ'ଣ ହେଲା, ମୋର କିଛି ଫରକ ପଡ଼ିବାର ନାହିଁ ସେଇ ସବୁରେ। କାହିଁକିନା ଜଣେ ଅଛି, ସେ ହେଲା ମୋ ଭଗବାନ। ଆଉ ମୁଁ ଜାଣିଛି ଠିକ୍ ସମୟରେ ସେ ତାର ଉତ୍ତର ଦେବ, ଯେଉଁଟାକି ମୁଁ ଅପେକ୍ଷା କରିଛି ମଧ୍ୟ ହେଲା। ବହୁତ ଖୁସିର ସହ ମୁଁ ମୋର ଜୀବନ ବିତଉଛି। ଆଉ ଯାହା ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଲାଇଫ୍ରେ ଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ଏବେ 4-5 ଦିନ ହେଇଛି ମୋ ଠାକୁର ପୂଜା, ମୋତେ ଏତେ ପଜିଟିଭ୍ ଭାଇବ୍ ଆସୁଛି, କ'ଣ କହିବି। ତେଣୁ ଯେବେ ସବୁ ଜିନିଷ ସକ୍ସେସ୍ ହେବ, ମୁଁ ଆପଣମାନଙ୍କ ଆଗରେ ତ ସବୁ ଆପଣମାନେ ଜାଣିପାରିବେ। ହେଲା, ହଉ ଚାଲନ୍ତୁ ଯିବା ଟିକେ ରୋଷେଇ ଘରକୁ। ରୋଷେଇ ଘର କ'ଣ କାମ ଅଛି ସେଟା ସାରିବା। ହେବ ଯଦି ଆଜି ଯଦି ହେବ, ତାହେଲେ ଭାଇନାଙ୍କ ସହିତ ମୁଁ ଯିବି କୁଆଡ଼େ ନା ରାମଚଣ୍ଡୀ ମନ୍ଦିର ଯିବି। ଯଦି ଯିବି, ମାଆଙ୍କୁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରେଇଦେବି ହେଲା। ଆଉ କାରରେ ଯାଇଥାନ୍ତି, କାର୍ ଆକ୍ଚୁଆଲି ନାହିଁ, କାର୍ ଭଡ଼ାରେ ଯାଇଛି। ତ ଜଣେ ଡ୍ରାଇଭର ସେ ନେଇଛନ୍ତି ଗାଡ଼ିକି ଭଡ଼ାରେ ହେଲା। ତ ମୁଁ ଭାଇନାଙ୍କୁ କହିଲି ଭଡ଼ାରେ ବି ଗାଡ଼ି ଯାଉ, ଯେହେତୁ ତମେ ଏପଟେ ଦୋକାନ କଥା ବୁଝୁଛ, ତମେ ନ ଯାଇକି ଡ୍ରାଇଭର ଜଣେ ବୁଝିଦେଲେ ସେ ତାଙ୍କର ଯିବେ, ସେ ତାଙ୍କ ପଇସା ନେଇଯିବେ। ଯାହା ଗାଡ଼ିର ମାନେ ଗାଡ଼ିର ଯାହା ଦରକାର ସେଥିରେ ଲାଗିବ, ଆଉ ବାକି ଆମର ଯାହା 2 ପଇସା ଲାଭ ହେବ ସେଟାରେ ବି ଆମେ ମ୍ୟାନେଜ୍ କରିପାରିବା। ତ ସେଥିପାଇଁ ଗାଡ଼ି ଯାଇଛି ଭଡ଼ାରେ, ଆଉ ଆମେ ସ୍କୁଟିରେ ଯିବୁ ହେଲା।
ଚାଲନ୍ତୁ, ଗୋଟେ କମେଣ୍ଟସଟେ ପଢ଼ିଲି ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି। ସେଥିରେ ଲେଖିଛନ୍ତି କି ଯଦି ଇନକମ୍ ନଥିବ ମଣିଷର ରେସପେକ୍ଟ ନାହିଁ। ହଁ, ଏଇଟା ହଁ କିଛି କ୍ଷେତ୍ରରେ ସତ। ଆଉ ଏକ୍ଜାମ୍ପଲ୍ ହେଲା ଅନି, ଯେମିତି ସେ ଲେଖିଛନ୍ତି, ପୁରା ଭୁଲ। ଏଇଟା ମୋ ଫ୍ୟାମିଲିରେ ମୁଁ କେବେ ହେବାକୁ ଦେଇନି, ମୋ ସ୍ୱାମୀ କେବେ ହେବାକୁ ଦେଇନାହାନ୍ତି। ହଁ, ତା ସ୍ତ୍ରୀ ତାକୁ ସେଇ ଜିନିଷ ପାଇଁ ବେଳେବେଳେ ଅଣ୍ଡର ଏଷ୍ଟିମେଟ୍ କରେ ବା ରାଗେ। ଯେହେତୁ ସିଏ ଗୋଟେ ତା ସ୍ତ୍ରୀ, ତ ନିହାତି ସେ ଚାହିଁବ ତା ସ୍ୱାମୀ କିଛି କରୁ, ଇନକମ୍ କରୁ। ଇନକମ୍ କରିବା ଯେ ଖାଲି ପେଟ ପୋଷିବା ପାଇଁ ହେଇଥାଏ ନଥାଏ। ହଁ, କେଉଁଠି ନା କେଉଁଠି ମାନେ 70% ସେଥିରୁ ଆମକୁ ନିଜକୁ ରେସପେକ୍ଟ ମିଳେ। ଆଉ ଯେବେଠୁ ମୁଁ ତାର ଭାଉଜ ହେଇକି ଆସିଛି, ମୁଁ ତାକୁ ସବୁବେଳେ ଛୋଟ ପିଲା ଭଳିଆ ଟ୍ରିଟ୍ କରିଛି। ଆଉ ଯେମିତି ଆପଣମାନେ କାଲି ବ୍ଲଗ୍ରେ ଦେଖିଲେ, ତାକୁ ବହୁତ ପାଟି କରାହେଉଥିଲା। ଶୁଣନ୍ତୁ, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଅନିର ମୋର କଥା ହେଉଛୁ, ମୁଁ ଧର ଅନିକି କହିଦେବି, ହରେ ତୋ ମୁହଁଟା ଏମିତି କ'ଣ ଦେଖାହେଉଛି? ମାନେ ଧର ଥଟ୍ଟା ମଜାରେ ସାଙ୍ଗ ସାଙ୍ଗରେ କଥା ହେଉଛୁ। ଆଉ ଏଇ କଥାଟା ଧର କବାଟଟା ଦଉନୁ, ଏପଟକୁ ଆ, ଏପଟକୁ ଆ, ହେଲା। ଧରନ୍ତୁ ମୁଁ ତାକୁ ଏଇ କଥାଟା କହିଦେବି, ସେ ଯଦି ଥାଏ, ଧର ମୋର ଗୋଟେ ପୁଅ କି ଝିଅ କିଏ ପଳେଇଥିବ, ଧର ଭଲ ପାଇକି ପଳେଇଥିବ, ଯେଉଁଟାକି ମୋ ମନରେ ବି କଷ୍ଟ ଥିବ, ସେ କ'ଣ କହିବ କହିଲେ, ତୋ ଝିଅ କେମିତି ପଳେଇଛି ଗୋଟେ ଟୋକା ସାଙ୍ଗରେ, ତୋ ପୁଅ କେମିତି ପଳେଇଛି ଗୋଟେ ଟୋକା ସାଙ୍ଗରେ, ତାର ସବୁ ଏଇ ଟାଇପ୍ର କଥା। ଧରନ୍ତୁ ସେ ଜାଣିଥିବ ଏଇ ଘରର ଏଇ ପ୍ରୋବ୍ଲେମଟା ହେଇଛି। ଭାଇ, ପ୍ରୋବ୍ଲେମ୍ ତ କେତେବେଳେ କାହାର ହବ କେହି କହିପାରିବେନି ହେଲା। ତାକୁ ଆମେ କହିବାର ରିଜନ୍, ଆରେ ଯେଉଁ କଥାଟା କହିଲେ ଗୋଟେ ଲୋକକୁ ଖରାପ ଲାଗିବ ପାଞ୍ଚ ଲୋକ ଆଗରେ, ତୁ ସେଇ କଥାଟା କେମିତି କହିଦେଉଛୁ? ଯଦି ସେ କହିଲେ ତୋ ମୁହଁ ଭଲ ଦେଖାଯାଉନି, କି ତୋ ଗୋଡ଼ ଛୋଟା ହେଇଗଲା, କି ତୁ କଣାଟା, କି ତୁ କୁଜାଟା, କି ତୋତେ ଯାହା ବି ତମ ସାଙ୍ଗ ସାଙ୍ଗରେ ହେଲା, ତୁ ତାକୁ ସେମିତି କହୁନୁ। ତୁ କହିବୁ ତୋ ଭଉଣୀ କେମିତି ପଳେଇଲା, ତୋ ଭାଇ କେମିତି ପଳେଇଲା, ତୋ ବାପା କେମିତି ଅମକ କରିଥିଲା, ତୋ ମାମୁଁ କେମିତି ଚୋରେଇଥିଲା। ମାନେ ମୁଁ ଏଇ ଟାଇପ୍ର କଥା ଯେଉଁଗୁଡ଼ାକ କି ଗାଁ ଗହଳିରେ ଚଳେନି, ବୁଝିଲେ ନା ନାଇଁ? ତ ସେମିତି ଟାଇପ୍ର କଥା ସେ ଗୋଟେ ଜଣଙ୍କୁ କହିଥିଲା।
ଯେଉଁଥିପାଇଁ କି ଆମେ ତାଙ୍କୁ ପାଟି କରୁଛୁ କି ଠିକ୍ ଅଛି, ତୁ କାହା ସହିତ କଥା। ଆଉ ଯଦି ସେ ତା ସହିତ ଆପଣମାନେ ଥଟ୍ଟା ମଜା ହେବେ, ସେ ଆପଣଙ୍କର ୱିକନେସ୍ ଯାହା ଜାଣିଥିବ, ସେ ଜାଣିବନି ମୁଁ କେଉଁ ଜାଗାରେ କହିବି କ'ଣ ନାହିଁ ବୋଲି। ସେ ପୁରା ଦାଣ୍ଡ ମଝିରେ ଲୋକ ଥିବେ କହିବେ, ଯେଉଁଥିରେ କି ସାମ୍ନାବାଲା ରାଗିବନି? ଜର ମୋ ଝିଅଟା ଗୋଟା କେଉଁ ଟୋକା ସାଙ୍ଗେ ପଳେଇଥିବ କି ମୋ ପିଲାଟା ଗୋଟା କ'ଣ ଖରାପ କାମଟା କରିଥିବ, ଯେଉଁଟା ଲଜ୍ଜାଜନକ କଥା ଥିବ। ଆଉ ଯଦି ସେଇ କଥାଟା ମୋତେ ଜଣେ ପାଞ୍ଚ ଲୋକ ସାମ୍ନାରେ କହିବ, ମୋତେ ଖରାପ ଲାଗିବନି? ତ ସେଇଥିପାଇଁ ତାକୁ ବାରମ୍ବାର ଗାଳି କରାହୁଏ କି ତୁ କେଉଁ ଜିନିଷଟା କେଉଁଠି କହିବୁ, ତୁ କାହିଁ ଜାଣିପାରୁନୁ, ଆଉ ତା ଛଡ଼ା ତୁ କାହିଁକି ସମସ୍ତଙ୍କୁ ଥଟ୍ଟା ମଜା ହେଉଛୁ? ମାନେ ଆପଣ ତାକୁ ଗୋଟେ ସିରିୟସଲି କଥା କହୁଥାନ୍ତୁ, ସେ ସେଟାକୁ ଥଟ୍ଟାରେ ନେଇକି ଆପଣମାନଙ୍କୁ ଗୋଟେ କ'ଣ କହିବ, ଯେଉଁଥିପାଇଁ କି ରଶ୍ମିତା ତାକୁ ପାଟି କରେ ସବୁବେଳେ। ହଉ, ଏଇକରେ ତ ରୋଜଗାର ରୋଜଗାର କରୁନୁ, ଠିକ୍ ଅଛି, ଯାହା ତ ହେଉଛି ହେଉଛି, ଭାଉଜ ଭାଇ ତୋର ସବୁ ଘୋଡ଼େଇ ଘାଡ଼େଇକି ନେଲେ, ତୁ ତା ସତ୍ତ୍ୱେ ବି ତମେ କାହିଁକି ଏଠି ସେଠି ଏଇ କଥାଟା କହିବ କି ସାମ୍ନାବାଲା ଯେଉଁମାନେ ଆମକୁ କଥା କହିବା ପାଇଁ ଯାହାଙ୍କର ଇଏ ନଥିବ, ସେମାନେ କାହିଁ ଆମକୁ ପାଞ୍ଚ ପଦ ଶୁଣେଇବେ, କାହିଁ ଆସିକି ମୋ ଆଗରେ ମୋତେ ଫୋନ୍ କରିକି କହିବେ, କାହିଁ ଅନ୍ୟ ଭାଇନାଙ୍କୁ ଫୋନ୍ କରିକି କହିବେ? ତ ସେଥିପାଇଁ ଆମେ ତାକୁ ରାଗଉ। ନୁହେଁ ଯେ ସେ ଟଙ୍କା ରୋଜଗାର କରୁନି ବୋଲି ତାର ରେସପେକ୍ଟ ନାହିଁ, ସେମିତି ନାହିଁ। ମୁଁ ତାକୁ ମୋ ପୁଅ ଭଳି ସବୁବେଳେ, ମୋ ପୁଅ ସିଏ, ମୁଁ ତାକୁ ବହୁତ ଭଲ ପାଏ ଅନିକି। ଏତେ କାମ ବ୍ୟସ୍ତ ଭିତରେ ବି ମୁଁ କେବେ ତାକୁ ଚିଡ଼ି ମରିକି କଥା କୁହେନି। ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଭାଇରେ ଧନରେ ଏଇଟା କରିଦେଲେ, ଧନ ସେଇଟା କରିଦେଲେ, ଆଇଲୁ ଖାଇଲୁ, ମୁଁ ତା ସହିତ ଏମିତି ହିଁ କଥା ହୁଏ। ଆଉ ଯେବେ ସିଏ କିଛି ବାହାର ଲୋକଙ୍କୁ କିଛି କହିଥାଏ, ମୋତେ କମ୍ପ୍ଲେନ୍ ଆସେ, ମୁଁ ସେତେବେଳେ ରାଗେ। ସେତେବେଳେ ରାଗୁଥିଲି, ବଟ୍ ଏବେ ଆଉ ରାଗୁନି। ଦେଖୁଛି ଏବେ ଭାଇନା ଆଉ ରଶ୍ମିତା ରାଗୁଛନ୍ତି ବୋଲି ମୁଁ ବି ଆଉ ଏତେ ତାକୁ ରାଗୁନି। ବୁଝେଇକି ତାକୁ କେମିତି କ'ଣ ମ୍ୟାନେଜ୍ କରିବି, କାହିଁକି ନା ଦେଖନ୍ତୁ, ସେ ଗୋଟେ ମାନେ ଆବନର୍ମାଲ ପିଲା, ତ ତାକୁ ମ୍ୟାନେଜ୍ କରିବା ପାଇଁ ଆମକୁ ପଡ଼ୁଛି। ସେ ଜାଣିପାରୁନି, ମାନେ ସେ ଜାଣିପାରୁନି କେଉଁ ଜିନିଷଟା କାହାକୁ କହିଲେ ଖରାପ ଲାଗିବ, ସ୍ନେହ କ'ଣ, ଭଲ ପାଇବା କ'ଣ, ଗୋଟେ ଫିଲିଙ୍ଗସ୍ କ'ଣ, ସେଇ ଜିନିଷଟା ତା ଭିତରେ ଭଗବାନ କମି ରଖିଛନ୍ତି। ଭଗବାନ ତ ସମସ୍ତଙ୍କୁ ସବୁ ଦେବେନି, କିଛି ନା କିଛି କାହାକୁ ରୋଗ ଦେଇଥିବେ, କାହାକୁ କ'ଣ ଦେଇଥିବେ ଭଗବାନ, ସେମିତି ତ ଗୋଟେ ଗୋଟେ ଜିନିଷ ମାଇନସ୍ କରିଛନ୍ତି। ଆଉ ସେକୁ ନେଇକି ତ ଆମକୁ ଚଳେଇବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଭାବନ୍ତି ପଇସା ରୋଜଗାର ନାହିଁ ବୋଲି, ସେମିତି ସବୁ ନାହିଁ। ଆଜି ସିଏ ରୋଜଗାର କରିନି, କିନ୍ତୁ ଦେଖନ୍ତୁ ନା, କାଲିକି ଏଠି ସୁନ୍ଦର ସୁନ୍ଦର ଦୁଇଟା ପୁଅ ଜନ୍ମ କରିଛି। ସେମାନେ କୋଟି କୋଟି ଟଙ୍କା ନ ଇନକମ୍ କରିବେ ବୋଲି ମାନେ କ'ଣ ଅଛି? ତ ସେମିତି କିଛି ଭାବନ୍ତୁନି। ଅନି ହେଲା ମୋର ସାହେବ ଶେଖର ବାବୁ ଯେମିତି ପୁଅ, ଅନି ମୋର ସେମିତି ପୁଅ। ଏମାନଙ୍କୁ ମୁଁ ଯେମିତି ଆକଟି ପାରିବି, ତାଠୁ 100 ଗୁଣ ମୁଁ ତାକୁ ଆକଟେ ହେଲା। ତେଣୁ ଆପଣମାନଙ୍କର ସେମିତି ଭାବିବା ଭୁଲ। ହଁ, ମାନୁଛି, ଯେହେତୁ ଏବେ ସମାଜଟା ସେମିତି, ଆପଣ ବାହା ହେଇଗଲା ପରେ ନିଜ ସ୍ତ୍ରୀ ନିଜ ପିଲା ଏଇସବୁ ଅଲଗା ପ୍ରକାର ହେଇଯାଏ। କିନ୍ତୁ ମୋ ଫ୍ୟାମିଲି ନାହିଁ, ଟିକେ ହଟକେ ଦୁନିଆରୁ ବାହାରିକି ଟିକେ ଅଲଗା ଟାଇପ୍ର ପରିବାର ମୋର। ଯଦିଓ ଆଗରୁ ଏ ପରିବାର ଗୋଟେ ଅଲଗା ଟାଇପ୍ର ଥିଲା, ଶାଶୁଙ୍କର ଅବହେଳା ପାଇଁ ଏ ପରିବାର ଗୋଟେ କିଏ କାହା ମନ କୁଆଡ଼େ ଥିଲା। ଯେବେଠୁ ମୁଁ ବୋହୂ ହେଇକି ଆସିଲି, ମୁଁ ମୋ ଘରୁ ଯେମିତି ଶିଖିକି ଆସିଥିଲି, ଏ ପରିବାରକୁ ସେମିତି ଚଲେଇଛି। ଆଉ ଏଇ ପରିବାରରେ ମୋର ଗୋଟେ ରୁଲ୍ ରହିଛି, ଯିଏ ମୋ ପରିବାର ସହିତ ଖାପ ଖୁଆଇକି ଚଳିପାରିବ ଚଳ, ଯଦି କିଏ ନ ଚଳିପାରିବ ତା ବାଟରେ ସେ ଆଉଟ୍ ହେଇଯାଅ। ଏଇଟା ମୋ ରୁଲ୍। ନୁହେଁ ଯେ ମୁଁ କାହାକୁ ଜବରଦସ୍ତ କହିନି ଯାହାରି କି କୌଣସି ସମ୍ପର୍କ ଭାଙ୍ଗି ଯାଇଛି ତାକୁ ମୁଁ ଦୂରେଇ ଦେଇନି। ସବୁବେଳେ ଚେଷ୍ଟା କରିଛି କେତେ ଭଲ ଭାବରେ ଗଢ଼ି ପାରିବି ଆଉ ସମସ୍ତଙ୍କୁ ବାନ୍ଧି ରଖିପାରିବି। ଯଦି ସବୁ କଲା ପରେ ବି ଯଦି ମୋର କାମ କାହାକୁ ଭଲ ଲାଗିଲାନି, ତ ଠିକ୍ ଅଛି, ମୋ ପାଖରୁ ଦୂରେଇ ଯାଅ। ଏଇ ରୁଲ୍ଟା ହିଁ ମୋ ପାଇଁ ଅଛି। ନହେଲେ ଅଦରୱାଇଜ୍ ଏ ପରିବାରକୁ ମୁଁ କେତେ ସଂଘର୍ଷ କରିକି ଏକାଠି ରଖିଛି ଆଉ କେତେ ସଂଘର୍ଷ କରିକି ଏ ପରିବାର ସହିତ ମୁଁ ଚଳୁଛି, ସେଇଟା ମୁଁ ଆଉ ମୋ ଭୋଳାନାଥ ହିଁ ଜାଣନ୍ତି। ତେଣୁ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଡେଲି ଭିଉଅର୍ସ ଅଛନ୍ତି, ଡେଲି ବ୍ଲଗ୍ ଦେଖୁଛନ୍ତି, ମୋତେ ସେତିକି ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ, ଏଇ ସମ୍ପର୍କ, ଏଇ ପରିବାର ଲାଇଫ୍ ଟାଇମ୍ ଆଗକୁ ଯାଇ ଏକାଠି ରହିଥାଉ, ତାକି ଏତେ ସ୍ୱାର୍ଥପର ଦୁନିଆରେ ସମସ୍ତଙ୍କ ପାଇଁ ଏ ପରିବାର ଗୋଟେ ଇନ୍ସପିରେସନ୍ ହେଇପାରିବ।
ତ ତାପରେ ସେଇଠି ଟିକେ ଯାଇକି ଶେଖରକୁ ଶୋଇକି ଯାଇକି ଶୁଆଇ ଦେଇକି ଯାଇକି ମୋ ରୁମ୍ରେ, ତ ମୁଁ ଯାଇଥିଲି ଟିକେ ରୋଷେଇ ଘରକୁ। ରୋଷେଇ ଘରେ ଯାହା ଟିକେ ରଶ୍ମିତା ସାଙ୍ଗରେ ସାହାଯ୍ୟ କରିକି ଆସି ସାରିଲା ପରେ ଟିକେ ଶୋଇପଡ଼ିଲା ବେଳକୁ ମୋର ଦୁଇ ପୁଅ ଯାକ ବସିକି ମୋତେ ଘଷା ମୋଡ଼ା ଆରମ୍ଭ କରିଦେଲେ। ସାନଟା ଦେଖିପାରୁଥିବେ ଆପଣମାନେ, ଶୋଇଛି, ଆଉ ବଡ଼ ଦୁଇଟା ତ ମୋ ପାଖରେ ଛାଡ଼ୁନାହାନ୍ତି ଜମା। ଯେତେ ବଡ଼ ହେଇ ହେଇ ଯାଉଛନ୍ତି, ସେମାନଙ୍କର ସେତେ ସ୍ନେହ ଆଦର ଲୋଡ଼ା, ସେତେ ଅଧିକ ସ୍ନେହ ସେମାନଙ୍କର ପାଇବାକୁ ଇଚ୍ଛା। ମୁଁ କେତେ ବି ଟାୟାର୍ଡ଼ ହେଇକି ଆସିଥାଏ, କ'ଣ ହେଇକି ଆସିଥାଏ, ସେମାନେ ବୁଝିବେନି ମାମା କେତେ ଟାୟାର୍ଡ଼ ଅଛି, ବୋଉ କେତେ ଟାୟାର୍ଡ଼ ଅଛି। ସେମିତି ଉପରେ ମାଡ଼ ଗୋଡ଼ି ହେଉଥିବେ, ସିଏ କହୁଥିବ ମୁଁ ଶୋଇବି, ଇଏ କହୁଥିବ ମୁଁ ଶୋଇବି। ଆଉ ବାବୁ ତ ଡେ ବାଇ ଡେ ବେଶୀ ଛୋଟ ପିଲା ହେଇଯାଉଛି। ଆଉ ହଁ, ଏମାନଙ୍କର ଏଇ ହରକତ ଦେଖିକିନା ମୋତେ ବହୁତ ଖୁସି ଲାଗେ। ଭଗବାନଙ୍କୁ ଡାକିବି, ପ୍ରଭୁ, ଏମିତି ସେମାନେ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଏଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ମୋ ପାଇଁ। କାହିଁକିନା ମୋ ସାହେବ ବି ସେମିତି ମୋତେ ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ। ତା ଭଲ ପାଇବାର ଗୋଟେ ଅଲଗା ପ୍ରକାର ଭାବନା। କିନ୍ତୁ ଅଚାନକିଆ ଦୁଷ୍ଟ, ଏତେ ଦୁଷ୍ଟ, ଆପଣ ସେ ଦୁଇ ଭାଇଙ୍କୁ ଜମା ସମ୍ଭାଳି ପାରିବେନି। ମୋ ଅଲାବା ସେମାନଙ୍କୁ ଏତେ କେହି ସମ୍ଭାଳି ପାରନ୍ତିନି। ଯଦି ଅଧଘଣ୍ଟା କି 15 ମିନିଟ୍ ରଶ୍ମିତା ରଖେ ନା, ରଶ୍ମିତା ସେମାନଙ୍କୁ ପୁରା ବାଡ଼େଇ ମାରିକି ଅଧାମରା କରି ନିଜେ ପୁରା ଚିଡ଼ଚିଡ଼ା ହେଇଯାଏ। ସେମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ମୁଁ ହିଁ ସବୁବେଳେ ନେଇଥାଏ।
ଚାଲନ୍ତୁ, ଆମେ ଏବେ ମା ବାପା ପିଲା ମନ୍ଦିର ବାହାରିଲୁ, ରାମଚଣ୍ଡୀ ମନ୍ଦିର ହେଲା। ଆପଣମାନେ ଯିବେ?
ଚାଲନ୍ତୁ ମୋ ସହିତ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଏପଟେ ବାହାରିଲା ବେଳକୁ ସେପଟେ ଆମ ଆକ୍ୱାଗାର୍ଡ଼ ବାଲା ଆସିବେ ତିଆରିବା ପାଇଁ। ହେଲା, ଭାଇନାଙ୍କୁ କହିଲି ରହିଯିବି, ଭାଇନା ଚାଲ। ଯୋଉ ଖରା, ପଛେ ବାଇକ୍ରେ ପଳେଇବି ଖରା ହଉ, କିନ୍ତୁ କାରରେ ଯାଇପାରିବିନି। ଏ ମମିଲା, କିନ୍ତୁ ଗୋଟେ ଲୋକ ଆମକୁ ଆଣିକି ଆଇଲେ ମନ୍ଦିର ନେବାକୁ। ଏ ମା, ଅଧା ମାନେ ଆମ ଘରଠୁ ମାତ୍ର 200-300 ମିଟର ଆଇଥିବ ନା ନାହିଁ, ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ତାଙ୍କର ମନେ ନାହିଁ ପକେଇବାକୁ। ହେଲା, ପୁଣି ହାଫ୍ କିଲୋମିଟର ଗଲେ ପଛଆଡ଼େ ପକେଇବାକୁ ଯେ ପେଟ୍ରୋଲ ମିଳିଲାନି। ପୁଣି ଆମ ଗାଁ ଛକ ଟିକେ ଯାଇଛନ୍ତି, ଆମକୁ ବସେଇଛନ୍ତି। ଦେଖୁନାହାନ୍ତି, ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ତଳେ ବଇଛୁ। ମାନେ ରାସ୍ତା ଯାକ ଲୋକ ଖାଲି ମୋତେ ଚାହୁଁଛନ୍ତି। ସେମାନେ ଭାବୁଥିବେ ଲିଜା ମହାପାତ୍ର କ'ଣ ବଇ ହିନ୍ଦୀ ଏମିତି କ'ଣ ଘର ଛାଡ଼ିକି ରାଗି ରୁଷିକି ପଳେଇ ଆଇଛନ୍ତି ବୋଧେ। ହେଲା, କି ଅବସ୍ଥାରେ ମୁଁ, ଦେଖନ୍ତୁ ଆପଣମାନେ, କେଉଁ ଅବସ୍ଥାରେ ମୁଁ ଆଜି ଘର ଛାଡ଼ିକି ମୋ ସାହେବକୁ ନେଇକି ମୁଁ ଘରୁ ବାହାରି ପଳେଇ ଆସିଛି।
କାନ୍ଦୁଛୁ?
ମୋତେ ଏତିକି ନିର୍ଯାତନା ଦେଲେ, ମୁଁ ସହିପାରୁନି ଏ କଷ୍ଟ। ମୁଁ ଘର ଛାଡ଼ିକି ପଳେଇ ଆସିଲି ସବୁଦିନ ପାଇଁ। ମୁଁ ରହିପାରିବିନି ଆଉ ସେ ଘରେ।
କଣ ତୁ ଏମିତି ମିଛ କଥା କାଇଁ କହୁଛୁ ଏଥିରେ?
ଆଉ ତୋ ବାପା କାହିଁକି ମୁଁ ଏମିତି ଅବସ୍ଥାରେ ବସିଥିକି ଯାଇ ତେଲ ପକେଇବାକୁ ମନେ ପଡୁନି ଗାଡ଼ିରେ?
ତାକୁ ତ ତୁ କହିବାକୁ ମନ।
ମୁଁ କହିବାକୁ ତୁ ପୁଅଟା ହିଁ କହିପାରିଲୁନି ତେଲ ପକା ବୋଲି। ମତେ ମୋ ଉପରେ ତ ଦୋଷ। ମୁଁ ତ ତେଲ ପକେଇବାକୁ କହିବି ନା ରେ ପୁଅ, ସବୁଠୁ ସବୁ କଥା ବୁଝିବି, ତେଲ ପକେଇବାକୁ ଗାଡ଼ିରେ କହିବି। ଲୋକମାନେ ମତେ ଖାଲି ଅନଉଛନ୍ତି ବାଟୁ ବାଟୁ କରିକିନି। ଇଏ ଲାଇଫର ଗୋଟେ ଗୋଟେ ଏକ୍ସପିରିଏନ୍ସ। ଦେଖୁନାହାନ୍ତି, ତେଲ ପକେଇବାକୁ ଯାଇକି ତମେ ଯାଇଲ, ଆମେ ଆସିବୁ ନା ଦିନେ।
ମୁଁ ଏଇଠି ଚାଲିକି ପଳେଇବି ତାହେଲେ।
ଆଉ ଯିବା କି? ମୁଁ ଆଉ ଯିବିନି, ଯାହାରି ମୁଡ ଅଫ୍ ହେଇଗଲା ମୋର, ଘରକୁ ପଳେଇବା। ଆଁ, ଆଇଲେଣି ଆକ୍ୱାଗାର୍ଡ଼ ବାଲା। ମା ଲୋ ଜଗଧାତ୍ରୀ, ଜଗତଜନନୀ ଜଗଦମ୍ବା, ଅଭୟ ବରଦାୟିନୀ ମା ମହିଷାସୁର ମର୍ଦିନୀ, ମା ରାମଚଣ୍ଡୀ, ତୋ ହିସା କି ଖରା, ଖରାକୁ ଇଏ ପାହାଚ ଯୋଉ ତାତେ, ଆରେ ବାପରେ, ଟୋଟାଲ ପ୍ରାଣ ପଳଉଛି। ତ ଦେଖିନେଲେ ସମସ୍ତେ ମାକୁ। ମା ଲୋ, ହେ ମା ଜଗଜ ମା ଲୋ ଡାକୁ ଡାକୁ ସେ ଢାଳରେ ଗୋଟେ ଫୁଲ ଖସେଇଦେଲା। ଢାଳରେ ପଡ଼ିଛି ଦେଖନ୍ତୁ ତରାଟା ଫୁଲଟା, ସେ କଳସ ପାଣିରେ ଖସେଇଲା ଟାକିନା ଗୋଟେ ଫୁଲ। ହଁ ମା, ଏ ମା, ମା ଲୋ, ଏ ମା, ମା ଲୋ, ମା ଲୋ, ମତେ ଅନେଇଛୁ ନା ସମସ୍ତଙ୍କୁ ଅନେଇଛୁ? ସମସ୍ତଙ୍କୁ ଅନେଇଛୁ। ହଁ, ଜଗଧାତ୍ରୀ ଜଗତଜନନୀ ମା ଜଗଦମ୍ବା। ତ ଚାଲନ୍ତୁ, ଆକ୍ୱାଗାର୍ଡ଼ ତିଆରି ଚାଲିଛି। ମୁଁ ଆସିଲି ମନ୍ଦିରରୁ, ମା ଦୌଡ଼ିକି ଆସିଛି ପୁରା।
ଏତେ ମାଟି ଆସୁଛି, ଏକ୍ସେସ୍ ମାଟି।
କାହିଁ କାନ୍ଦୁଥିଲ ବାପା ଲୁହ? ତୋ ମାମା କ'ଣ କହିଲା କିରେ? କ'ଣ କହିଲା କିରେ ରଶ୍ମିତା ତତେ? ହଁ ହଁ, ବାପା ତ ବାପାର ଲୁହ ପୋଛି ଦେଇଯାଉଛି। ହେଲା, ବଡ଼େଇ ଖାଇଟ କି ତୋ ପିଲାକୁ କାଲିଠୁ ମକୁଛୁ, ମାରିକି ତ ଜୀବନ ନେଇଯିବି। ସାବିତ୍ରୀ କରିବୁ ତୁ? ହଁ, ତ ଏଇ ଟୋକି ମୋ ପିଲାକୁ ଏତିକି ଅତ୍ୟାଚାର କରିଛି ଯେ ମୋ ପିଲା କାନ୍ଦୁଛି, ତା ପିଲା ତା ଆଖିରେ ଲୁହ ପୋଛୁଛି। କାନ୍ଦୁଥିଲୁ? ହଁ ଲୋ ମା, କାନ୍ଦୁଥିଲା ଆଖିରେ। କ'ଣ କହିଲା କିରେ? ହଁ ଧନ, କ'ଣ କହିଲା ଅନିଲି? ହଁ, ବୋପାକୁ ଲୁହ ପୋଛି ଦଉଛୁ ଲୋ ବାପାର। ଆଉ ତୁ କାଇଁ କାନ୍ଦୁଛୁ ବା? ସେ କ'ଣ କହିବ? କାନ୍ଦୁଛୁ, ଆଖିରୁ ତାର ଲୁହ ବହୁଛି। ତୁ କ'ଣ କିଲୋ କହିଲୁ ତାକୁ? ମୋ ପିଲା କାହିଁ କାନ୍ଦିଲା? ମଣ୍ଡରି ପିଲା କାନ୍ଦିବା କଥା ନୁହଁ। ଦାନ୍ତ ଦେଖୁଛୁ ରସନା, ମୁଁ ଏଇନା ନିଆଁ ହେବି ଜାଣିଥାଏ ନା। କାହିଁ କାନ୍ଦିଲୁ କିରେ? ଆଁ?
ଏଇଠି ରହିବା ଦରକାର, ତୋ ମା ପାଖରେ ତୁ ରହ, ତୋ ମା ପାଖରେ ଭଲ।
କହୁଛି ସିଏ କିଏ ବା? ମୁଁ ଅଛି। ତୁ କହିଲୁ ଗୋଟେ ତୋ ଘର କି?
ମୁଁ କହିଛି ମୋ ଘର ଦ୍ୱାରା ମୁଁ ରହିବି।
କିଏ କହୁଛି? ସିଏ କହୁଛି ତା ଘର ଦ୍ୱାର ଏଇଟା, ତୁ ରହିବୁନି ଏଠି? ତାକୁ ତା ଡେଣା ଧରିକି ନୁହଁ, ବାଟ ଯଦି ଦେଖିଲୁ ଲାଠି ପଡ଼ା ପୁରା ଦେଖେଇଦେବି ଯାଇକି। କିଏ ହେଲା ତୁ? ଘର କାହାର ଦୁଆର କାହାର, ଚଟିଆ କହିଲେ ମୋର ମୋର ହେଲେ ଘରର ଅସଲି ମାଲିକ ସିଏ। ହଁ, ତୁ ମୁଁ ତୁ କେ ଦେଖିଆ। ହଁ, କେହି ତୁ କାହିଁ କାନ୍ଦୁଛୁ ଲୋ ଧନ? ମୋ ପିଲା କାନ୍ଦିବନି ଲୋ। ତୁ ତା କଥା କାହିଁ କହୁଛୁ? ସିଏ କ'ଣ କହିବ ମ? ତୁ ହିଁ କାଲି ସାବିତ୍ରୀରେ ମୁଣ୍ଡିଆ ଖାଇବୁ, ଏଇଟା ବାଧ୍ୟ। ତୁ କାହିଁ କାନ୍ଦୁଛୁ? ସିଏ ତତେ ମୁଣ୍ଡିଆ ମାରିବନି ଆଉ କାହାକୁ ମୁଣ୍ଡିଆ ମାରିବ? ତୁ ହିଁ ତା ସ୍ୱାମୀ, ତୁ ହିଁ ତା ସ୍ୱାମୀ ଏକମାତ୍ର। କକେଇ କକେଇ 10 ମିନିଟରେ ତମ ବାହାଘର କରିହିନ୍ତି।
ରଶ୍ମିତା, ମନେ ଅଛି ଟି? ଏବେ କେଡ଼େ ଲାଗେ ବାହାଘର ସରିଗଲା। ମୁଁ କହିଲି କି ବାହାଘର କଣ ସରିଗଲା ଜଲ୍ଦି?
10 ମିନିଟର ବାହାଘର 10 ଘଣ୍ଟା କଳି ଲାଗୁଛି।
ତୁ କାହିଁ କାନ୍ଦୁଛୁ? ମୋ ବାୟା ପାଖେ ମୁଁ ଅଛି ଲୋ। ଯେପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ତୋ ପାଇଁ କିଛି ଅସୁବିଧା ନାହିଁ। ମରିଗଲେ ଦେଖା ଅଛି। କାହିଁ ତାର ଲୁହ ପୋଛୁଛୁ? କାଁ କାନ୍ଦିବ? ମୋ ପିଲା କେ କାନ୍ଦନା। ଆଉ ତୁ ଏଗୁଡ଼ା ଅଣ୍ଡିରା ପିଲାଟା କି ଏଇ କଥାକୁ କାନ୍ଦୁଛୁ? ଆ କୋଉଠୁ ବୋପା କିଲୋ, ବୋପା କିଲୋ, ବାପା କାଇଁ କାନ୍ଦ କର ତୁମେ ମୋ ଦିଅର ମଣି ଗୋ, ମୋ ଦିଅର ମଣି? ସେଇ କାଳି କିତ ଘରୁ ତଡ଼ି ତୋ ପାଇଁ ଆଣିବି ମୁଁ ରାଣୀରେ, ମୋ ଦିଅର ମଣି।
ଦେଖନ୍ତୁ ଟିକେ ଭିଡ଼ିଓରେ, ସେକୁ ଟିକେ ଦେଖନ୍ତୁ।
ଦେଖେଇଛି। ତାକୁ ତଡ଼ି ରାଜରାଣୀ ଆଣିବି ତୋ ପାଇଁ, ବୁଝିଲୁ ନା? କାନ୍ଦନା।
ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମର ଆଳତି ବି ସରିଗଲାଣି। ମ୍ୟାକ୍ସିମମ୍ ଅଧଘଣ୍ଟା ପାଖାପାଖି ଆଳତି ସରିଗଲାଣି। ଆଉ ମୁଁ ଟିକେ ଏଇଠି ଠାକୁରଙ୍କ ପାଖେ ବସିଛି, ପ୍ରଭୁଙ୍କ ପାଖେ। ଆଜି ବାକି ଆଳତିର ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି ହେଲା। କିନ୍ତୁ ପ୍ରଭୁଙ୍କୁ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ କେତେ ସୁନ୍ଦର ଦେଖାଯାଉଥିଲେ।